କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଗରିବ ଜନସାଧାରଣ ଓ ଆଦିବାସୀମାନଙ୍କ ପାଇଁ ଅନେକ କଲ୍ୟାଣକାରୀ ଯୋଜନା ପ୍ରସ୍ତୁତ କରି ସେଗୁଡ଼ିକୁ ସଠିକ୍ ଭାବେ କାର୍ଯ୍ୟକାରୀ କରିବାକୁ ବ୍ଲକଠୁ ଆରମ୍ଭ କରି ପଞ୍ଚାୟତ ପର୍ଯ୍ୟନ୍ତ ସରକାରୀ କର୍ମଚାରୀ ନିୟୋଜିତ କରିଛନ୍ତି। ହେଲେ ଏହାପରେ ମଧ୍ୟ ସରକାରୀ ଅର୍ଥକୁ ସରକାରୀ ବାବୁମାନଙ୍କ ହସ୍ତକ୍ଷେପରେ ଲୁଣ୍ଠନ କରାଯାଉଥିବା ଘଟଣା ବାରମ୍ବାର ସାମ୍ନାକୁ ଆସିବା ଗୋଟିଏ ପ୍ରକାର ସରକାରୀ ଯୋଜନାର ବିଫଳତାକୁ ପ୍ରଦର୍ଶିତ କରୁଛି। ଆଦୌ କାମ ନ କରି କିଭଳି ଭାବରେ ଗ୍ରାମବାସୀଙ୍କୁ ଭୁଆଁ ବୁଲାଇ ସରକାରୀ ଅର୍ଥକୁ ସରକାରୀ ବାବୁମାନେ ହରିଲୁଟ୍ କରିଛନ୍ତି, ତାହା ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଝାରପୋଖରିଆ ପଞ୍ଚାୟତ ସ୍ଥିତ ଘିଆଯୋଡ଼ି ଗ୍ରାମରେ। ଗ୍ରାମବାସୀଙ୍କ ଅଭିଯୋଗ ମୁତାବକ, ମନରେଗା ଯୋଜନାରେ ଘିଆଯୋଡ଼ି ଇଂଲିଶ ମିଡିୟମ ସ୍କୁଲ ନିକଟରେ ରହିଥିବା ପୋଖରୀ ପୁନରୁଦ୍ଧାର ନିମନ୍ତେ 2021-22 ଆର୍ଥିକ ବର୍ଷ ପାଇଁ 6 ଲକ୍ଷ ଟଙ୍କାର ବ୍ୟୟ ଅଟକଳ କରାଯାଇ କାର୍ଯ୍ୟ ହୋଇଥିଲା। ମାତ୍ର ଦୁଃଖ ଓ ପରିତାପର ବିଷୟ, ଉକ୍ତ ପୋଖରୀରେ ଠିକାଦାର ଆଦୌ କାମ ନ କରି 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବିଲ୍ ସେହି ସମୟରେ କାର୍ଯ୍ୟରତ ଥିବା କନିଷ୍ଠ ଯନ୍ତ୍ରୀଙ୍କୁ ହାତେଇ ଉଠାଇ ଦିଆଯାଇଛି ବୋଲି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ତେବେ ଏହି ଗ୍ରାମର ଅର୍ଦ୍ଧାଧିକ ଲୋକେ ଆଦିବାସୀ ଓ ଅତ୍ୟନ୍ତ ଗରିବ ଶ୍ରେଣୀର ଅଟନ୍ତି ଏବଂ ସେମାନେ ଏହି ପୋଖରୀ ଉପରେ ନିର୍ଭର କରିଥାନ୍ତି।
ମୋ ନାଁଟି ହେଉଛି ବିଶ୍ୱନାଥ ମହାନ୍ତ, ଝାରପୋଖରିଆ ପଞ୍ଚାୟତ। ଆଜି ଯେଉଁ ଗ୍ରାମବାସୀ ଆସିଛନ୍ତି ଘିଆଯୋଡ଼ି ଗ୍ରାମର, ସେଇ ଗ୍ରାମରେ ବିଗତ ଦିନରୁ ଏନ୍ଆର୍ଜିଏସ୍ରେ ଗୋଟେ ପୋଖରୀ ଖନନ ହେଇଥିଲା। ତ ଗ୍ରାମବାସୀଙ୍କ ଅଭିଯୋଗ ଯେ ସେ ପୋଖରୀରେ କୌଣସି କାମ ନ ହେଇକି ବିଲ୍ ଉଠିଯାଇଛି। ତ ଆଜି ତା ବାବଦକୁ ବିଡ଼ିଓ ମହୋଦୟଙ୍କ ଆସିଥିଲେ ଗ୍ରାମବାସୀ। ତ ବିଡ଼ିଓ ମହୋଦୟ ଆଗାମୀ 2-4 ଦିନ ଭିତରେ ତାର ସଠିକ ତଦନ୍ତ କରିକି କାର୍ଯ୍ୟାନୁଷ୍ଠାନ ନେବେ ବୋଲି କଥା ଦେଇଛନ୍ତି। ଯଦି ଏ ବାବଦକୁ ତନାଘନା ନ କରିକି ଆଗାମୀ ଦିନରେ ସମାଧାନର ବାଟ କିଛି ନ ଆସେ, ଗ୍ରାମବାସୀ ତାର ଉଚିତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ରଖିଛନ୍ତି।
ତେଣୁ ଏବେ ସମସ୍ୟା ଖରାରେ ପୋଖରୀରେ ପାଣି ନାହିଁ, ଯାହାକୁ ଲକ୍ଷ୍ୟ କରି ଗ୍ରାମର ୱାର୍ଡ ମେମ୍ବର ଏହି ପୋଖରୀକୁ ଖନନ କରିବା ପାଇଁ ପଞ୍ଚାୟତରେ ପହଞ୍ଚିଥିଲେ। ସେଠାରେ ସେ ଜାଣିବାକୁ ପାଇଲେ, ଏହି ପୋଖରୀ କିଛି ମାସ ପୂର୍ବେ କାର୍ଯ୍ୟ ହୋଇଛି, ଯାହା ଫଳରେ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବିଲ୍ ମଧ୍ୟ ଉଠି ସାରିଛି। ହେଲେ 2 ବର୍ଷ ମଧ୍ୟରେ ପୋଖରୀରେ ବିଲକୁଲ କାମ ହୋଇନଥିବା ଲୋକେ ପ୍ରକାଶ କରିଛନ୍ତି। ଏହାକୁ ନେଇ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ସାରସକଣା ବିଡିଓଙ୍କ କାର୍ଯ୍ୟାଳୟରେ ପହଞ୍ଚି ଲିଖିତ ଅଭିଯୋଗ କରିବା ସହିତ ଉକ୍ତ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ଯନ୍ତ୍ରୀ ଓ ପଞ୍ଚାୟତର ଜିଆର୍ଏସ୍ ଉପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଓ ପୋଖରୀର ପୁନରୁଦ୍ଧାର କରାଯାଉ ବୋଲି ବିଡିଓଙ୍କ ନିକଟରେ ଦାବିପତ୍ର ଦେଇଛନ୍ତି।
ଆମେ ଆସିଛୁ ସେ ଯେଉଁ ଆମର ଘିଆଯୋଡ଼ି ଗାଁର ଇଂଲିଶ ମିଡ଼ିୟମ ସ୍କୁଲ ପାଖରେ ଯେଉଁ ପୋଖରୀ, ସେ ପୋଖରୀରେ ଟୋଟାଲ କାମ କିଛି ହେଇନି। କାମ ହେଇନି, ବିଲ୍ ତା ବାବଦକୁ 3,12,000 ଟଙ୍କା ବିଲ୍ ଉଠେଇ ସାରିଛନ୍ତି। କାମ ହେଇନି, ବିଲ୍ ଉଠେଇ ସାରିଛନ୍ତି। ଆମେ ଏବେ ଜାଣିଲା ପରେ ଆମେ ସମସ୍ତେ ଗ୍ରାମବାସୀ ଆସିଛୁ ବିଡ଼ିଓଙ୍କ ପାଖକୁ। ସେ ତାଙ୍କର କ'ଣ ବୁଝିବା କଥା ବୁଝିବେ। ସମସ୍ତେ ତ ଏମିତି ସମସ୍ତେ ଆସିଛନ୍ତି, ଆସିକି ଦରଖାସ୍ତ ଦେଲୁ। କଲେକ୍ଟରଙ୍କୁ ବି ଆମେ ଏମିତି ଲେଖିଛୁ ଏକ କିତା ନକଲ, ତାଙ୍କ ପାଖକୁ ପଠେଇବୁ, କଲେକ୍ଟର ପାଖକୁ, ତାପରେ ପିଡି ପାଖକୁ ପଠେଇବୁ, ଆଉ ଲୋକାୟୁକ୍ତ ଓଡ଼ିଶା ସେଠିକି ଗୋଟେ ପଠା ହବ ଆଉ କଣ।
ଓ ଏହାର ଏକ କିତା ନକଲ ମୟୂରଭଞ୍ଜ ଜିଲ୍ଲାପାଳ, ମାନ୍ୟବର ପ୍ରକଳ୍ପ ନିର୍ଦ୍ଦେଶକ, ମାନ୍ୟବର ଲୋକାୟୁକ୍ତ ଓଡ଼ିଶାଙ୍କୁ ଦେଇଛନ୍ତି। ଅନ୍ୟପଟେ କନିଷ୍ଠ ଯନ୍ତ୍ରୀ କାର୍ତ୍ତିକେଶ୍ୱର ନାୟକଙ୍କ ସମୟରେ ପୋଖରୀର ସାମାନ୍ୟ ଖନନ କରାଯିବା ସହିତ ପୁନରୁଦ୍ଧାର କରାଯିବା ପ୍ରମାଣ ସ୍ୱରୂପ କିଛି ଫଟୋ ଦେଖିବାକୁ ମିଳିଛି। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ ଯେ ପୋଖରୀର କାର୍ଯ୍ୟକୁ ଦେଖାଇ ନିଶ୍ଚିତ କିଛି ଅର୍ଥ ଆତ୍ମସାତ କରାଯାଇଛି। ମାତ୍ର ସେହି ସମୟରେ ଗ୍ରାମବାସୀଙ୍କ ନୀରବତାର କାରଣ ମଧ୍ୟ ଅସ୍ପଷ୍ଟ ରହିଛି। ତେବେ ଦେଖିବାକୁ ବାକି ରହିଲା, ସାରସକଣା ବିଡିଓ ଘଟଣାର ତଦନ୍ତ ପୂର୍ବକ କେଉଁ ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଅଥବା ନୀରବ ସମର୍ଥନ କରିଛନ୍ତି। ସାରସକଣାରୁ ମଳିକୁମାର ନାୟକଙ୍କ ରିପୋର୍ଟ, ଏ1 ଓଡ଼ିଶା।